ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏମ୍ ଆର୍ ମଣ୍ଟୁ। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଭିଡ଼ିଓଟି, ଯାହାକି ମଦୁଆମାନଙ୍କ ପାଇଁ, ଆମ ସ୍ପେଶାଲି ମଦୁଆ ଭାଇମାନଙ୍କ ପାଇଁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ ନୋଟିଫିକେସନରେ ଅନ୍ ରଖନ୍ତୁ, କାହିଁକିନା ଯଦି କୌଣସି ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ଛାଡ଼ିବି, ତ ପ୍ରଥମେ ସେ ଅପଡେଟ୍ ପାଇପାରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମୋର ତ କେହି ନାହିଁ, ମୁଁ ବେସାହାରା, ମଦରେ ମଦରେ ତୁ ହିଁ ସାହାରା।
ବାଳ ନା।
ସତ କଥା ଆଜ୍ଞା, ଏ ଦୁନିଆରେ ଆଉ କିଏ ସାହାରା ହଉ କି ନ ହଉ, କିନ୍ତୁ ମଦ ହଉଛି ପୁରା ଫୁଲ୍ ପିକଅପ୍ ଉପରେ ସାହାରା। କାହିଁକି ନା ଗାର୍ଲଫ୍ରେଣ୍ଡ ଯଦି ଛାଡ଼ି ଦଉଛି ତ ମଦ ଧରା ହଉଛି, ଘରେ ଯଦି କିଛି ଟେନସନ ହଉଛି ତ ମଦ ଧରା ହଉଛି, ଆଜି ପାର୍ଟି ହେଲା କି ଆଜି ସାଙ୍ଗସାଥି ମିଶିଗଲେ ତ ମଦ ଧରା ହଉଛି। ତାହେଲେ ସବୁ ଜାଗାରେ ବର୍ତ୍ତମାନ ଆଉ କିଛି ହଉ କି ନ ହଉ, କିନ୍ତୁ ମଦଟା ଫାଇନାଲ। ମୃତ୍ୟୁ କାମରେ ବି ଏମିତି ମଦ ଧରା ହଉଛି, ଠାକୁର କାମରେ ବି ଏମିତି ମଦ ଧରା ହଉଛି। ମଦଟା ହଉଛି ଫାଇନାଲ। ତ ସେଇଥିପାଇଁ ଆମ ଜଣେ ଭାଇ କହୁଛନ୍ତି ଯେ କିଛି ହଉ କି ନ ହଉ, ନବୀନ ପଟ୍ଟନାୟକ ମୋର ବିନମ୍ର ନିବେଦନ କି ସେମାନେ ବାର୍ଦ୍ଧକ୍ୟ ଭତ୍ତା ଦେଲେ, ବିଧବା ଭତ୍ତା ବି ଦେଲେ, କିନ୍ତୁ ଆମକୁ ମଦୁଆ ଭତ୍ତା ଦିଆଯାଉ।
ଅଭିଯୋଗ କରୁଛୁ ଯେ ନବୀନ ପଟ୍ଟନାୟକ ଆମକୁ ମଦୁଆ ଭତ୍ତା ଦିଅନ୍ତୁ।
ସତ କଥା ଆଜ୍ଞା, ମଦୁଆ ଭତ୍ତା ନିହାତି ଦେବା ଆବଶ୍ୟକ, କାହିଁକି ନା ଯୋଉ ରେଟ୍ରେ ଆମ ଭାଇମାନେ ସବୁ ମଦ ପିଉଛନ୍ତି, ମଦୁଆ ଭତ୍ତା ନିହାତି ଦେବା ଆବଶ୍ୟକ।
ଆମକୁ କିଛି ଦଉନାହାନ୍ତି। ମଦୁଆ ମାନେ କଣ କରିବୁ? କାହା ଘରେ ପଶିବୁ? କୋଉଠି କଣ ଖାଇବୁ? କିନ୍ତୁ ଆମକୁ ଦାବି ହଉଛି ଆମକୁ ମଦୁଆ ଭତ୍ତା ଦିଆଯାଉ।
ଦାବି କଣ?
ଭାଇ ଆମର କହୁଛନ୍ତି କାଳିଆ ଯୋଜନା ହେଲା, ବଳିଆ ଯୋଜନା ହେଲା, ସବୁ ପ୍ରକାର ସମସ୍ତଙ୍କୁ ସୁବିଧା ମିଳିଲା, ମଦୁଆମାନଙ୍କ ପାଇଁ କିଛି କରାଯାଉ ଯେ କି ମଦୁଆ ଭତ୍ତା ଦିଆଯାଉ। କାହିଁକି ନା ଆମେ ମଦୁଆ ମାନେ ଯାହା ବି ସବୁ ଖଟି ଖଟିକି ଆଣିଲୁ, ତା ସବୁ ମଦ ପିଇକି ଆମେ ଉଡ଼େଇ ଦେଲୁ। ତ ବର୍ତ୍ତମାନ ମଦୁଆ ଭତ୍ତା ନଦେଲେ ଆମ ପରିବାର ଆମେ କେମିତି ପୋଷିମୁ? କାହା ଘରେ ଯାଇ ପଶିମୁ? କେମିତି ଚଳିମୁ ଆମେ? ଆମର ଦାବି ପୂରଣ ହଉ।
ମଦୁଆ ଭତ୍ତା ଦିଆଯାଉ।
ଆମର ଦାବି ପୂରଣ ହଉ।
ମଦୁଆ ଭତ୍ତା ଦିଆଯାଉ।
ଆମର ଦାବି ପୂରଣ ହଉ।
ମଦୁଆ ଭତ୍ତା ଦିଆଯାଉ।
ଠିକ ଅଛି ଭାଇମାନେ, ଆମ ମୁଖ୍ୟମନ୍ତ୍ରୀ ନିଶ୍ଚୟ ଆପଣମାନଙ୍କ କଥା ଶୁଣିବେ ଆଉ ଆପଣମାନଙ୍କ ପାଇଁ ଯୋଉ ଆପଣଙ୍କ ଯୋଉ ଅଭିଯୋଗ ଅଛି ଯେ କି ମଦୁଆ ଭତ୍ତା ପାଇଁ, ମଦୁଆ ଭତ୍ତା ନିଶ୍ଚୟ ଯୋଗାଇ ଦେବେ। ତ ମଦ ପିଇବା ପୂର୍ବରୁ ସେଇଟା ଥିଲା ଆପଣଙ୍କର ଇଫେକ୍ଟ, କିନ୍ତୁ ମଦ ପିଇ ସାରିଲା ପରେ ଆପଣମାନଙ୍କ ଇଫେକ୍ଟ ସେଇଟା ଟିକେ ନିଶ୍ଚୟ ଜାଣିବା ଦରକାର। ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା ଆପଣଙ୍କ ମଦ ପିଇ ସାରିଲା ପରେ ଆପଣଙ୍କ ଇଫେକ୍ଟଟା କୋଉ ଭଳିଆ ରହୁଛି।
ମୁଁ ସାର୍ ପୁଅ।
ସେ ଯଦୁପୁରର ହେଲା, ମୁଁ ବରମୁଣ୍ଡା।
ମାଗିଆ ପିଓର ପୁରୀର ବାଣ୍ଡ ମୁଁ ଜାଣିଛୁ।
ପିଓର ବରମୁଣ୍ଡା।
ଦେଖନ୍ତୁ ଭାଇମାନେ, ଇଏ ହେଉଛି ମଦ ପିଇ ସାରିଲା ପରେ ଇଫେକ୍ଟ। ମଦ ପିଇବା ପୂର୍ବରୁ ଯେ ସାଧାରଣ ମଣିଷ ଭଲ କଥାବାର୍ତ୍ତା କରୁଥିବ, ସେ ମଦ ପିଇ ସାରିଲା ପରେ ଏଇଭଳିଆ ପ୍ରକାରର ବ୍ୟବହାର କରିବ।
ସେ ପିଓର ଯଦୁପୁରର ହେଲା।
ଚାଲ ମାଗିଆ, ପୁରୀ ଯାଜପୁର ବରମୁଣ୍ଡା ମାଗିଆ ଗିଆ ଗି ହବା।
ମ୍ୟାଡାମ, ତମର ଯଦି ଏତେ ଉଠୁଛି, ତାହେଲେ ତମେ ଗୋଟେ ବଜାର ଟୟ କିଣିବ, ସେକ୍ସ ଟୟ। ନହେଲେ ସେସବୁ ଯଦି କିଣିବା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ତ ନିଶ୍ଚୟ ଗୋଟେ କାମ କରନ୍ତୁ, ଗାଜର, କାକୁଡ଼ି, ବାଇଗଣ, ଲମ୍ବା ବାଇଗଣ ନିହାତି ତମ ବାଡ଼ିରେ ଫଳୁଥିବ, ସେଇ ବାଇଗଣ ନିହାତି ଫେଙ୍କି ଦବ।
ପେଲେଇ ପୁଅ, ତମ ପୁଅ, ତମ ପୁଅ ପୁଅ, ମୋ ପୁଅ ଛୋଡି ପୁଅ ନା ରେ?
ତମ ପୁଅ ପୁଅ, ଆମ ପୁଅ ଛୁଡ଼ି ପୁଅ। ତମ ପୁଅ ଛୁଡ଼ି ପୁଅ କି କୋଉ ପୁଅ ମୁଁ ତ ଜାଣିନି, କିନ୍ତୁ ତମ କଥାବାର୍ତ୍ତା ଶୁଣିଲା ବେଳକୁ ତମ ପରିବାରଟା କୋଉ ଭଳିଆ ପ୍ରକାର ଜଣା ପଡ଼ିଯାଉଛି।
ମାଗିଆ, ତମେ କହିଲେ ସିଙ୍ଗଲ, ମୁଁ କହିଲେ ମାଗିଆ ମିଛ କହୁଛି।
କିଏ କହିଲା? କିଏ କିଏ କହିଲା କହୁନୁ?
ବାଣ୍ଡ। ମୋ ବିଆ ମାଗିଆ।
ଆଚ୍ଛା ଭାଇମାନେ, ଆପଣମାନେ ସବୁ କଥାବାର୍ତ୍ତା କରୁଛନ୍ତି, ଆପଣମାନଙ୍କର ପାର୍ଟି କଥା କହୁଛି, କିନ୍ତୁ କାର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଶୁଣୁଛି ଯେ ତାର ଏଇଟା କଥା କହୁଛି, ଏଇଟା କଥା କହୁଛି, ସେ କହୁଛି ଯେ ମୋର ଏଇଟା କଥା କହୁଛି, ସେ ପୁଣି ସତ କହୁଛି। କଥାରେ ନାହିଁ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ସେଇଥିପାଇଁ ସେ ପୁରା କ୍ଲିୟର ସତ କଥାଟେ କହୁଛି। ଦିଦି କହୁଛନ୍ତି ଯେ ତାଙ୍କର ଏଇଟା ପୁରା କ୍ଲିୟର ସତ କଥା କହୁଛି। ଆଉ
ଆଜିକାଲି ଡିଲ୍ଡୋ ମିଳିଲାଣି।
ତ ପୂର୍ବରୁ ସେଇ କଥା କହିକି ଆସିଛି ଯେ ଆଜିକାଲି ସେଇ ଗୁଡାକ ମିଳୁଛି, ତମେ ବରମୁଣ୍ଡା ଯିବା ଅପେକ୍ଷା ତମେ ସେଇଆ କରିକି ଖୁଞ୍ଚି ଦେଇକି କାମ ଚଳେଇ ଦିଅ।
समझ रहे हो? समझ रहे हो आप? समझ रहे हो ना?
କାହିଁକି ନା ତମେ ବରମୁଣ୍ଡା ପଇସା ଖର୍ଚ୍ଚ କରି ଯିବ, ସେଠି ଓୟୋ ବୁକିଂ କରିବ, ବହୁତ ଟାଇମ୍ ୱେଷ୍ଟ। ତା ଅପେକ୍ଷା ସେଇଆ ଗୋଟେ କିଣି ଆଣିବ, ବାସ୍ କିଣି ଆଣି ଖୁଞ୍ଚି ଦେଇ କାମ ଚଳେଇ ଦବ।
From fingering to fingering and finally they are married.
Madam କହୁଛନ୍ତି ମ୍ୟାରେଜ କରିବା ପୂର୍ବରୁ ପ୍ରଥମେ ଫିଙ୍ଗରିଂ କର, ତାପରେ ଯାଇକି ମ୍ୟାରେଜ କରିବ। କହୁଛନ୍ତି ନା, fingering to then final marriage। ତାମାନେ ପ୍ରଥମେ ଫିଙ୍ଗରିଂ କର, ତାପରେ କାମ ଶେଷ ହେଇଗଲା ପରେ ତାପରେ ମ୍ୟାରେଜ କରିବା। ମ୍ୟାରେଜ ତ ମ୍ୟାରେଜର କ'ଣ ଅଛି? ମ୍ୟାରେଜ ଖାଲି ଗୋଟେ ନାଁ, ଗୋଟେ ସାର୍ଟିଫିକେଟ ନେବା ଅଛି, କିନ୍ତୁ ପ୍ରଥମେ ଫିଙ୍ଗରିଂ କରି କାମ କାଟିଦେବାଟା ଆଗରେ ନା ଆଉ।
ମୁଁ ନିଶା ହେଲେ କାନ୍ଦିଦେବୁ। ମୁଁ ନିଶା ହେଇଛି, ମୁଁ ମାନୁଛି ନିଶା ହେଇଛି, କିନ୍ତୁ ନିଶା ନର୍ମାଲି ବି ଦେଖିବ, ମୋ ବାପା ଉଠିବା କଥା ମୁଁ ପୁରା
ବର୍ତ୍ତମାନ ତୁ ଯୋଉ ପରିସ୍ଥିତିରେ ଅଛୁ, ସେ ପରିସ୍ଥିତିରେ ତ ବାପା ମା ତ ଦୂର କଥା, ତ ନିଜକୁ ନିଜେ ଚିହ୍ନି ପାରୁଛୁ ନା? ତ ପାଖରେ ଯୋଉ ସାଙ୍ଗସାଥି ଅଛନ୍ତି ସେମାନେ କିଏ ତୁ ଚିହ୍ନି ପାରୁଛୁ ନା? ତୁ କହୁଛୁ କଣ ମୁଁ ନିଶା ହେଇନାହିଁ, ବର୍ତ୍ତମାନ ମୁଁ ଦେଖିବ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ହେଇଯିବି। ବର୍ତ୍ତମାନ ତ ବାପା ମାଙ୍କୁ ଆଣି ଠିଆ କରିଦେଲି, ତୁ କହୁଛୁ ମୋ ବାପାଙ୍କ ସାମ୍ନାରେ ପୁରା ନର୍ମାଲ ହେଇଯିବୁ। ଆରେ ବର୍ତ୍ତମାନ ତ ସାଙ୍ଗସାଥି ଯିଏ ବି ସେମାନେ ତ ପାଖରେ ତ ବିଏଫ୍ ହଉ, ଜିଏଫ୍ ହଉ, ଯିଏ ବି ହଉ, ତାଙ୍କ ସାମ୍ନାରେ ତୁ ନର୍ମାଲ ହେଇପାରୁନୁ। ତୁ ବର୍ତ୍ତମାନ କହୁଛୁ କଣ ମୋ ବାପା ମାଙ୍କୁ ଆଣି ସାମ୍ନାରେ ଠିଆ କରିଦେଲେ ମୁଁ ବର୍ତ୍ତମାନ ନର୍ମାଲ ହେଇଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଦେଖିଲେ ମଦ ପିଇ ସାରିଲା ପରେ ଇଫେକ୍ଟଟା କ'ଣ ପଡୁଛି। ତ ଆଉ କିଛି ଇଫେକ୍ଟ ବାକି ଅଛି, ତ ଚାଲନ୍ତୁ ଆଗକୁ ଟିକେ ଦେଖି ନେଇଯିବା।
रुको जरा, सबर करो।
वाह दीदी, वाह दीदी।
ମିଶନ ଲାଇଫ ପୁଲିସ ଭାଇମାନେ ବି ବାଦ ଦେଲେନି, ସେମାନେ ବି ପିଇଦେଲେ।
ये सब क्या देखना पड़ रहा है? अच्छा है मैं अंधा हूँ।
ଇଲୋ ହେଇଲୋ, ଏଠି ନନା ନାନୀ କ'ଣ ଦି ଜଣ କୁଟା କୁଟି ନାଗିଲେଣି। ତ ଫ୍ରେଣ୍ଡସ୍, ଇଏ ଥିଲା ମଦ ପିଇ ସାରିବା ପରେ ଇଫେକ୍ଟସ୍। ମଦ ପିଇ ସାରିଲା ପରେ କ'ଣ ପରିସ୍ଥିତି ହେଉଛି ନ ହେଉଛି, ଏଇଟା ତ ଆପଣମାନେ ଦେଖିଲେ। ତ ଆପଣମାନେ ଏବେ ଡିସାଇଡ୍ କରନ୍ତୁ, ମଦୁଆ ଭତ୍ତା ଦେବା ଉଚିତ କି ନ ଦେବା ଉଚିତ। ତ ମୋ ହିସାବରେ ଓଡ଼ିଶାରୁ ମଦ ବ୍ୟାନ୍ କରିଦେବା ହିଁ ପରଫେକ୍ଟ।
ତ ଆପଣମାନଙ୍କ ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କିନ୍ତୁ ନିଶ୍ଚୟ ଜଣାନ୍ତୁ।